ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶ ବିଦେଶର କୋଣ ଅନୁକୋଣରୁ ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ଅତି ଅଳ୍ପ ସମୟ ମଧ୍ୟରେ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଦେଶ ବିଦେଶର ଏଭଳି ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଅକ୍ଷର ଭୂମିର ଉଚ୍ଚ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ରୁଚିପୂର୍ଣ୍ଣ କଳାକୃତି ପାଇଁ ପୂର୍ତ୍ତ ବିଭାଗକୁ ଜଣାଇଲେ ଧନ୍ୟବାଦ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ସ୍ମୃତିକୁ ଚିରସ୍ମରଣୀୟ କରିବା ସହିତ ଏହି ସମ୍ମିଳନୀର ସ୍ମାରକୀ ଭାବେ ଅକ୍ଷର ଭୂମି ଓଡ଼ିଆ ଭାଷା, କଳା ଓ ସଂସ୍କୃତିର ଜୟଗାନ କରିବ। ମୋ ମିତ୍ର ନବୀନ ବାବୁ, ପୁଣି ଚର୍ଚ୍ଚାରେ ମୋଦି ନବୀନଙ୍କ ଫ୍ରେଣ୍ଡସିପ୍। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ସମ୍ବଲପୁର ଗସ୍ତ କରି ଓଡ଼ିଶାକୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ଏହି ମଞ୍ଚରେ ପୁଣି ଥରେ ସାରା ଭାରତ ମୋଦି ନବୀନଙ୍କ ବନ୍ଧୁତାର ଝଲକ ମଧ୍ୟ ପାଇଛି। ଗତକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ବ୍ୟତୀତ ସମ୍ବଲପୁରର ଅଭିଭାଷଣରେ ମୋଦିଙ୍କର ଅନେକ କଥା ଓଡ଼ିଶାବାସୀଙ୍କ ମନ କିଣି ନେଇଛି। ଓଡ଼ିଶାକୁ ମିଳିଲା 70,000 କୋଟି ଟଙ୍କାର ଉପହାର, ସାରା ରାଜ୍ୟରେ ମୋଦି ଲହର। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇ ମୋଦି ଓଡ଼ିଶାକୁ ଏକ ବଡ଼ ଉପହାର ଭେଟି ଦେଇଛନ୍ତି। ସାରା ରାଜ୍ୟରେ ବିଭିନ୍ନ ପ୍ରକଳ୍ପ ଏବଂ ବିକାଶାଭିମୁଖୀ କାର୍ଯ୍ୟ ପାଇଁ 70 କୋଟି ଟଙ୍କା ପ୍ରକଳ୍ପ ସମର୍ପଣ ହୋଇଥିବାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବା ନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କ ଦ୍ୱାରା ଏହି ତାରିଖ ଘୋଷଣା କରାଯାଇଛି। ଆସନ୍ତା ଏପ୍ରିଲ 3 ତାରିଖରେ ପ୍ରଶାନ୍ତ ନନ୍ଦ, ଅଶ୍ୱିନୀ ବୈଷ୍ଣବ ଏବଂ ଅମର ପଟ୍ଟନାୟକଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଆଶ୍ୱସ୍ତି। ଜ୍ୱର, ଡାଇବେଟିସ୍, ପେନକିଲର ସହିତ 39 ମେଡିସିନ ହେଲା ଶସ୍ତା। ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ କ୍ଷେତ୍ରରେ ନୋଟିସ୍ ଜାରି କରିଛି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟ୍ ଉପସ୍ଥାପନା ପୂର୍ବରୁ ଲୋକମାନଙ୍କର ଏ ଦିଗରେ ବେଶ୍ ଆଶା ରହିଥିଲା। ଲାଲ କୃଷ୍ଣ ଆଡ଼ଭାନୀଙ୍କୁ ମିଳିବ ଭାରତ ରତ୍ନ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡ଼ଭାନୀଙ୍କୁ ମିଳିବ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଆଉ ଆଡ଼ଭାନୀଙ୍କୁ ଭାରତ ରତ୍ନ ମିଳିବା ନେଇ ମୋଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ସୂଚନା ଦେଇଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ୱିଶତକ, 60 ବର୍ଷ ତଳର ରେକର୍ଡ ଭାଙ୍ଗିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ପ୍ରଥମ ଦିନ ଭାରତ 6ଟି ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିଥିବା ବେଳେ ଯଶସ୍ୱୀ 179 ରନ୍ରେ ଅପରାଜିତ ରହିଥିଲେ। ଗତକାଲି ଦ୍ୱିଶତକ ହାସଲ କରିବା ସହ ବିଶ୍ୱ ରେକର୍ଡ କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ଏହି କ୍ରମରେ ଯଶସ୍ୱୀ ଏବେ 60 ବର୍ଷ ତଳର ରେକର୍ଡକୁ ଅତିକ୍ରମ କରିବାରେ ସଫଳ ହୋଇଛନ୍ତି। ଆଗକୁ ଓଡ଼ିଶା ବଜେଟ୍, ମହିଳା, ଯୁବ, କ୍ରୀଡ଼ା ଓ ସଂସ୍କୃତି ବିଭାଗକୁ ମିଳିପାରେ ଅଧିକ ପ୍ରାଧାନ୍ୟ। ଏହି ବୈଠକରେ ପାଖାପାଖି 2.5 ଲକ୍ଷ କୋଟିର ବଜେଟ୍ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ତେବେ ଗତ 1 ତାରିଖରେ କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ ଆଗତ କରିଥିବା ବେଳେ ରାଜ୍ୟ ସରକାର ଆସନ୍ତା 8 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ବୋଲି କୁହାଯାଉଛି। ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। କପି ରୋକିବା ପାଇଁ ଏଭଳି ଫର୍ମୁଲା ଆପଣାଇଲା ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ 5,51,611 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ବୋର୍ଡ଼ ପକ୍ଷରୁ 3073ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳର 21ଟି ଥାନାକୁ ନୋଡାଲ ସେଣ୍ଟର କରାଯାଇଛି। ଏହା ସହ ବ୍ୟବସ୍ଥିତ ଭାବରେ ପରୀକ୍ଷାକୁ ପରିଚାଳିତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟକ୍ରମ ଜାରି ରଖିଛି। ଏମ୍ସ ଭୁବନେଶ୍ୱରର ନୂତନ ଟ୍ରମା କେନ୍ଦ୍ର ଉଦ୍ଘାଟିତ, ଗୁରୁତର ରୋଗୀଙ୍କ ପାଇଁ ସାଜିବ ବିପଦର ବନ୍ଧୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ ଗତକାଲି ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଏମ୍ସ ଭୁବନେଶ୍ୱର ଧର୍ମଶାଳା ନୂତନ ଟ୍ରମା କେନ୍ଦ୍ର ଏବଂ ହାଇ ଏନର୍ଜି ଲିନିୟର ଆକ୍ସଲେଟର ମେସିନ୍ର ଉଦ୍ଘାଟନ କରିଛନ୍ତି। ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱର ଜନତା ମଇଦାନଠାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ କରିଛନ୍ତି। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଶିଷ୍ଟ ଭାଷାବିତ୍ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଓଡ଼ିଆ ଭାଷାର ବିକାଶ ଉଦ୍ଦେଶ୍ୟରେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରିଛନ୍ତି।
ଆଉ ପୁରସ୍କାର ସ୍ୱରୂପ ତାଙ୍କୁ ମାନପତ୍ର ଓ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଘଣ୍ଟାଏରେ ସର୍ବାଧିକ ହାତଲେଖା ଚିଠା ଫେସବୁକ୍ରେ ଅପଲୋଡ଼ କରି Guinness Book of World Record ସୃଷ୍ଟି କଲେ ଓଡ଼ିଶାର ଛାତ୍ରଛାତ୍ରୀ। ତେବେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀ ସାହିତ୍ୟ ସୃଜନୀ କ୍ଲବରେ ରଚନା କରିଥିବା ମୋ କଥା ମୋ କାହାଣୀ ପୁସ୍ତକର ତଥ୍ୟକୁ ଅପଲୋଡ଼ କରିଛନ୍ତି ଏବଂ ଶୁକ୍ରବାର ଦିନ 12ଟାରୁ 1 ମଧ୍ୟରେ ଫେସବୁକ୍ରେ ଅପଲୋଡ଼ କରି ସର୍ବକାଳୀନ ରେକର୍ଡ ଭାଙ୍ଗିଛନ୍ତି। ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ। ଓଡ଼ିଆ ଭାଷାର ଭବିଷ୍ୟତ ଉଜ୍ଜଳ ହେବ, ସରକାର ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ, ନବୀନ ପଟ୍ଟନାୟକଙ୍କ ସୂଚନା। ତେବେ ଉଦ୍ଘାଟିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଜନତା ମଇଦାନରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଷା ଗୋଟିଏ ଜାତିର ଏକତାର ମହାନ ମନ୍ତ୍ର। ଆଜି ଆମ ଜାତି ପାଇଁ, ଆମ ଭାଷା ପାଇଁ ଗୌରବର ଦିନ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସ୍ ଲୋକାର୍ପିତ, ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସ୍ ଲୋକାର୍ପିତ ହୋଇଛି ଆଉ ଏହାକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିତରକନିକାରେ ଚାଲିବ କ୍ରୁଜ୍, ନୂଆ ରୂପ ନେଇ ଆସିଲା କାଟାମାରାନ ବୋଟ୍। ଚାରି ଜଣଙ୍କ ପାଇଁ ଗୋଟିଏ ରାତିର ଭଡ଼ା 25,000। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଆଇସିଜେଡ୍ଏମ୍ପି ଅନୁଦାନରେ 8 ବର୍ଷ ତଳେ ଏହି ଚାରୋଟି ବୋଟ୍ ଆସିଥିଲା। ହେଲେ ତା ସଫଳତାର ସହ କାର୍ଯ୍ୟକାରୀ ହୋଇପାରିନଥିଲା। ଆଉ ଏବେ ଭିତରକନିକାରେ ନୂଆ ରୂପରେ ଚାଲିବା ପାଇଁ ଯାଉଛି କ୍ରୁଜ୍। ଅର୍ପଣ ରଥରୁ ସଂଗୃହୀତ ଚାଉଳରେ ପ୍ରସ୍ତୁତ ହେବ ଖେଚୁଡ଼ି ଏବଂ କାନିକା। ଆଜିଠୁ ମାଗଣାରେ ଭକ୍ତଙ୍କୁ କରାଯିବ ବଣ୍ଟନ। ତେବେ ଅକ୍ଷତ ଚାଉଳର ମାନ ପରୀକ୍ଷା ପରେ ପ୍ରସାଦ ପ୍ରସ୍ତୁତ ହେବ। ଚାଉଳର ମାନ ପରୀକ୍ଷା କରି ରିପୋର୍ଟ ଦେବେ ଭିତରଜ ମହାପାତ୍ର, ତଳୁଛ ମହାପାତ୍ର ଓ ଚାଉଳ ପରୀକ୍ଷା। ତେବେ 4 କେଜି ଚାଉଳକୁ ପରୀକ୍ଷାମୂଳକ ଭାବରେ ଅନୁଧ୍ୟାନ କରାଯାଇଛି। ଆଜିଠୁ ଖେଚୁଡ଼ି ଓ କାନିକା ପ୍ରସ୍ତୁତ କରାଯାଇ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ। ଅଭିନୟରୁ ରାଜନୀତି ମଇଦାନରେ ପାଦ ଥାପିଲେ ଥାଲାପତି ବିଜୟ, ଗଠନ କଲେ ନିଜର ନୂଆ ଦଳ। ଗତକାଲି ସେ ତାଙ୍କର ନୂଆ ଦଳ ଗଠନ କରିଥିବା ନେଇ ଘୋଷଣା କରିଛନ୍ତି। ଆଉ ରାଜନୈତିକ ଦଳ ତମିଜଗା ଭେତ୍ରୀ କଞ୍ଜଗମ ଗଠନ କରି ଥାଲାପତି କହିଛନ୍ତି, ସ୍ୱଚ୍ଛ, ଜାତିବାଦ ମୁକ୍ତ ଏବଂ ଦୁର୍ନୀତିମୁକ୍ତ ପ୍ରଶାସନ ଗଢ଼ିବା ଆମର ମୂଳ ଲକ୍ଷ୍ୟ ରହିଛି। ବିଜୟ ତାଙ୍କର ଏହି ଦଳ ସହ 2026 ତାମିଲନାଡୁ ବିଧାନସଭା ନିର୍ବାଚନ ଲଢ଼ିବେ। ବିଜୟ ଏକ ବିବୃତ୍ତିରେ କହିଛନ୍ତି, ରାଜନୀତି ଏକ ପେସା ନୁହେଁ, ବରଂ ଏହା ଏକ ପବିତ୍ର ଜନସେବା। ଇଂରେଜ ସେନା ଉପରେ ବୁମରା ଆଟାକ୍, 253 ରନ୍ରେ ଅଟକିଲା ଇଂଲଣ୍ଡ ଟିମ୍। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର କମ୍ବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟ ପରାଜୟର ପ୍ରତିଶୋଧ ନେବା ପାଇଁ ମଞ୍ଚ ପ୍ରସ୍ତୁତ କରିସାରିଛି ରୋହିତ ସେନା। ୟର୍କର କିଙ୍ଗ ଜସପ୍ରୀତ ବୁମରାଙ୍କ ଭୟଙ୍କର ବୋଲିଂରେ ମ୍ୟାଚ୍ର ଦ୍ୱିତୀୟ ଦିନରେ ବ୍ୟାକଫୁଟକୁ ଠେଲି ହୋଇଯାଇଛି ଇଂଲଣ୍ଡ। ଦ୍ୱିତୀୟ ଟେଷ୍ଟରେ ବୁମରାଙ୍କ ଛଅଟି ୱିକେଟ୍ ସ୍ପେଲ୍ ଇଂଲଣ୍ଡକୁ ମାତ୍ର 253 ରନ୍ରେ ଅଟକାଇ ଦେଇଛି। ପାକିସ୍ତାନୀ କୋର୍ଟ ଇମ୍ରାନ ଓ ତାଙ୍କର ପତ୍ନୀ ବୁସ୍ରା ବିବିଙ୍କ ବିବାହକୁ ଆଇନ ବିରୁଦ୍ଧ କହି ଉଭୟଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ତେବେ ବିବାଦ ଘେରରେ ରହିଥିବା ପୂର୍ବ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଚଳିତ ସପ୍ତାହରେ ଏହା ତୃତୀୟ ପ୍ରତିକୂଳ ନିଷ୍ପତ୍ତି। ନୀତିଶ ସରକାରଙ୍କ ବିଭାଗ ବଣ୍ଟନ, ମୁଖ୍ୟମନ୍ତ୍ରୀ ରଖିଲେ ଗୃହ ବିଭାଗ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଅର୍ଥ ବିଭାଗ। ଜାନୁଆରୀ 28ରେ ଶପଥ ନେଇଥିବା ବିହାରର ନୀତିଶ କୁମାର ସରକାରରେ ମନ୍ତ୍ରୀ ପଦବୀ ଶପଥ ଗ୍ରହଣ କରିବାର 6 ଦିନ ପରେ ଶନିବାର ବିଭାଗ ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୂର୍ବଭଳି ପ୍ରଶାସନ, ଗୃହ ଓ ତଦାରଖ ବିଭାଗକୁ ନିଜ ପାଖରେ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ହେବେ ରାଜ୍ୟର ନୂଆ ଅର୍ଥମନ୍ତ୍ରୀ। ପ୍ରତି ଜିଲ୍ଲାରେ ହେବ ମେଡ଼ିକାଲ କଲେଜ, ବ୍ୟୟ ବହନ କରିବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ନୂଆ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ବଜେଟରେ ଘୋଷଣା କରାଯାଇଛି। ତେବେ ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାର ଏହା ଏକ ପାଇଲଟ ପ୍ରକଳ୍ପ। ଏହି ଆଧାରରେ ଦେଶର ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ଆରମ୍ଭ କରାଯିବ। ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେ ଜୀବିତ, ଇନଷ୍ଟାଗ୍ରାମରେ ଜାରି କଲେ ଭିଡ଼ିଓ। ବଲିଉଡ ଇଣ୍ଡଷ୍ଟ୍ରିରେ ଗ୍ଲାମର ଓ ବୋଲ୍ଡ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ପୁନମ ପାଣ୍ଡେ ଏବେ ଜୀବିତ ଅଛନ୍ତି। ସେ ଜୀବିତ ଥିବା ନେଇ ଇନଷ୍ଟାଗ୍ରାମରେ ଭିଡ଼ିଓ ଜାରି କରିଛନ୍ତି। ସର୍ଭିକାଲ କ୍ୟାନ୍ସର ସଚେତନତା ପାଇଁ ସେ ଏପରି କରିଥିବାର କହିଛନ୍ତି। ଅଧିକ ଶକ୍ତିଶାଳୀ ହେଲା ଭାରତୀୟ ନୌସେନା, ଆଇଏନ୍ଏସ୍ ସନ୍ଧାୟକ ସାମିଲ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସର୍ଭିଲାନ୍ସ ଯୁଦ୍ଧ ଜାହାଜ। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ସେନାରେ ଆଇଏନ୍ଏସ୍କୁ ସାମିଲ କରାଯାଇଛି। ସୁରକ୍ଷିତ ସାମୁଦ୍ରିକ ନାଭିଗେସନ ଏହି ଯୁଦ୍ଧ ଜାହାଜର ପ୍ରାଥମିକତା ହେବ।
ଏହା ଏକ ସର୍ବେକ୍ଷଣ ଯୁଦ୍ଧ ଜାହାଜ ଅଟେ। ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ପାଇଁ ଉଚ୍ଚଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଠିକା ନିଯୁକ୍ତି ନେଇ ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। ବିଶ୍ୱବିଦ୍ୟାଳୟର ଅବସ୍ଥା ଏମିତି ଯେ ଅଧିକାଂଶ ଅତିଥି ଅଧ୍ୟାପକରେ ଚାଲିଛି ବିଭାଗ। ଏହି ସମସ୍ୟାର ସମାଧାନ ପାଇଁ ବିଶ୍ୱବିଦ୍ୟାଳୟରେ ଠିକା ନିଯୁକ୍ତି ବ୍ୟବସ୍ଥା ଏବେ ଆରମ୍ଭ କରିବାକୁ ଯାଉଛି ଶିକ୍ଷା ବିଭାଗ। ଆସନ୍ତା ଫେବୃଆରୀ 8ରେ ପାକିସ୍ତାନ ନିର୍ବାଚନ, ଲଢ଼ିପାରିବେ ନାହିଁ ଇମ୍ରାନ ଖାଁ। ଏ ସମ୍ପର୍କରେ ପାକିସ୍ତାନର ମୁଖ୍ୟ ନିର୍ବାଚନ କମିଶନର ସିକନ୍ଦର ରାଜା ଘୋଷଣା କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଏବେ ହିଂସା ସତ୍ତ୍ୱେ ଏହି ତାରିଖରେ ନିର୍ବାଚନ ହେବ ବୋଲି ସେ କହିଛନ୍ତି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଦେଶ ବିଦେଶର ଏଭଳି ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।